ବର୍ତ୍ତମାନ ଗତକାଲି ଜଏନ୍ କଲା ପରେ ମୁଁ ଅଫିସର୍ସମାନଙ୍କ ସହିତ ଗୋଟେ ସମୀକ୍ଷା ବୈଠକ କରିଥିଲି, ଯେଉଁଥିରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମର ବାହାରିକି ଆସିଥିଲା। ସର୍ବପ୍ରଥମ ଯେଉଁଟା ଆମର ଇମିଡ଼ିଏଟ୍ କନସର୍ନ ଯେଉଁଟା ଅଛି କି ଆସନ୍ତା ପର୍ବାଣ ଋତୁଟା କେମିତି ଶାନ୍ତିପୂର୍ଣ୍ଣ ଭାବରେ ଯାଉ, ତା ପାଇଁ ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟର୍ସ ସେମାନଙ୍କର ଆଇଡେଣ୍ଟିଫିକେସନ୍ ଆଣ୍ଡ ତାଙ୍କ ଅଗେନଷ୍ଟ ଲିଗାଲ୍ ଆକ୍ସନ୍ ଆମର କରାଯିବ। ସେକେଣ୍ଡ ଯେଉଁଟା ଆମର ରହୁଛି, ଯେଉଁଟାକି ଡ୍ରଗ୍ସ ବିଷୟରେ, ତା ପାଇଁ ଗୋଟେ dedicated anti narcotics task force ଆମେ କନଷ୍ଟିଟ୍ୟୁଟ୍ କରିବୁ ଆମ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଫର୍ଦର ଆକ୍ସନ୍ ନେବ ଆଗକୁ। ତାପରେ PS wise ଆମେ ଜୁରିସଡିକ୍ସନ୍ ୱାଇଜ୍ କେଉଁଠି କେଉଁଠି କ'ଣ ଇସ୍ୟୁଜ୍ ଅଛି, କେଉଁଠି ଖଣିର, କେଉଁଠି ଇଲିଗାଲ୍ ଲିକର୍ର, କେଉଁଠି ଅନ୍ୟ କୌଣସି ଟାଇପ୍ର କ୍ରାଇମ୍ର, ତାକୁ ଆମେ ଆଇଡେଣ୍ଟିଫାଇ କରିକି ଏରିଆ ସ୍ପେସିଫିକ୍ ସଲ୍ୟୁସନ୍ସ ଆମେ ତା'ର କାଢ଼ିବୁ। ଆମେ ଆଶା କରୁଛି ଜନତାଙ୍କ ଏଥିରେ ଆମର କୋଅପରେସନ୍ ରହିବ, ଆମକୁ ଇନଫର୍ମେସନ୍ ସେମାନେ ଦେବେ ଆଣ୍ଡ ଫର୍ଦର ଲିଗାଲ୍ ଆକ୍ସନ୍ ଆମେ ଆକର୍ଡ଼ିଂଲି ନେଇପାରିବୁ। ଯେମିତିକି ମୁଁ କହିଲି, ଗତ କାଲି ଆମର ଡିଟେଲ୍ଡ ଡିସ୍କସନ୍ ହେଇଛି। ଆମେ ୟା ଉପରେ ଆହୁରି further area wise specific identification କରିବୁ, ତାପରେ ଆମେ ଲିଗାଲ୍ ଆକ୍ସନ୍ ନେବୁ।